ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ ନେଇ ଆସିଛି। ତ ପ୍ରଶ୍ନକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବୁଢ଼ା ବୁଢ଼ୀଙ୍କର ଖସି ଯାଉଛି, ଟୋକାଟୋକିଙ୍କର ପଶି ଯାଉଛି, ସେଇଟା କ'ଣ? ତେବେ ଫ୍ରେଣ୍ଡସ୍, ପ୍ରତି ପ୍ରଶ୍ନ ମଝିରେ 5 ସେକେଣ୍ଡର ସମୟ ଅଛି। ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମଧ୍ୟ ଆନ୍ସର୍ କମେଣ୍ଟ କରିପାରିବେ। ତେବେ ଦେଖିବା, ଏହାର ଆନ୍ସର୍ ହେଉଛି ଛୁଞ୍ଚିରେ ସୂତା। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବାକୁ ଗେଡ଼ିଟିଏ, ଲୁଗା ପିନ୍ଧେ ପେଡ଼ିଟିଏ। ଦେଖିବାକୁ ଗେଡ଼ିଟିଏ, ଲୁଗା ପିନ୍ଧେ ପେଡ଼ିଟିଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିବା ଏହାର କ'ଣ ରହିଛି ଆନ୍ସର୍। ଆଉ ଏହାର ଆନ୍ସର୍ ରହିଛି ପିଆଜ। ତେବେ ଫ୍ରେଣ୍ଡସ୍, ଯିବା ତୃତୀୟ ପ୍ରଶ୍ନକୁ। ଝିଅଟି ସମସ୍ତଙ୍କ ଆଗରେ ହେଇପାରିବ, କିନ୍ତୁ ତା ସ୍ୱାମୀ ଆଗରେ ନୁହଁ, ସେଇଟା କ'ଣ? ଝିଅଟି ସମସ୍ତଙ୍କ ଆଗରେ ହେଇପାରିବ, କିନ୍ତୁ ତା ସ୍ୱାମୀ ଆଗରେ ନୁହେଁ। ତେବେ ଫ୍ରେଣ୍ଡସ୍, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖିବା ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ବିଧବା ବେଶ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ କାମ କେବଳ ଝିଅମାନେ ହିଁ କରିପାରନ୍ତି? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ। ଭିଡ଼ିଓରେ ଝିଅମାନେ ବି ଦେଖୁଛନ୍ତି, ତ ଯାହା ଦିଅନ୍ତୁ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ତେବେ ଦେଖିବା ଏହାର ଆନ୍ସର୍ କ'ଣ ରହୁଛି। ଆଉ ଏହାର ଆନ୍ସର୍ ରହୁଛି ପିଲା ଜନ୍ମ କରିବା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଆସିଲେ ତାକୁ କେହି ଦେଖିପାରନ୍ତି ନାହିଁ? କିଏ ଆସିଲେ ତାକୁ କେହି ଦେଖିପାରନ୍ତି ନାହିଁ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଚାଲିଛି, ଆନ୍ସର୍ କମେଣ୍ଟ କରନ୍ତୁ। ଦେଖିବା, ଏହାର ଆନ୍ସର୍ ହେଉଛି ଆତ୍ମା ବା ଭୂତ। ଶେଷ ପ୍ରଶ୍ନ, ଖାଇଲେ ସେ ଫଳଟିଏ, ଡାକିଲେ ସେ ଝିଅଟିଏ, ବୋଳିଲେ ସେ ରଙ୍ଗଟିଏ, କହିଲ ସେ କିଏ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏ ପ୍ରଶ୍ନର ଉତ୍ତର କମେଣ୍ଟ କରନ୍ତୁ, ନଚେତ୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆସନ୍ତାକାଲି ଏ ପ୍ରଶ୍ନର ଉତ୍ତର ଦେବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।